ଦେଖନ୍ତୁ, ବାଦଲଟା ମିଶିଯିବ କେମିତି ବାଦଲଟା ପୁରା। ସାଙ୍ଗମାନେ, ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଯାଉଛେ ପୁରୀ। ଆଉ କାଲି ରାତିରେ ଆମର ପ୍ଲାନ୍ ହେଲା ସଡନଲି, ଆଉ ଆମେ ଏବେ ଟିକଟ କାଟିଲେ ସକାଳୁ ସକାଳୁ। ଟିକଟ କାଟିକି ଏବେ ଟ୍ରେନରେ ବସି ଯାଇଛେ। ଧଉଳି ଏକ୍ସପ୍ରେସରେ ଆମେ ଯାଉଛେ। ବିରିୟାନୀ ତାପରେ ପ୍ୟାକିଂ କରିକି ଆଣିଥିଲେ ବିରିୟାନୀ, ଏବେ ଖୋଲା ଚାଲିଛି। ବିରିୟାନୀ ଖାଇବା। ଏଠି ବିରିୟାନୀ ଖୋଲା ଚାଲିଛି, ଖୋଲୁଛନ୍ତି। ଏଠି ଦେଖନ୍ତୁ, ବିରିୟାନୀ ଖୋଲା ଚାଲିଛି। ବିରିୟାନୀ ଖୋଲା ହବ। ଝାଡ଼େଶ୍ୱରର ବିରିୟାନୀ ଆସିଛି। ବିରିୟାନୀଟା ଦେଖିନିଅ, ଭେଜ୍ ବିରିୟାନୀ।
ଶମ୍ଭୁକୁ ଦେଖ, ଜଗାକୁ ଦେଖା।
ହସୁଛନ୍ତି। ବିରିୟାନୀ ଟେଷ୍ଟ ଭଲ ଅଛି। ଏମାନେ ଖାଲି ଖାଲି ହସୁଛନ୍ତି, ଭାବୁଛନ୍ତି ମୁଁ କିସ ଖରାପ ମରାପ ଦେଇଦେଇଛି ଆଣିକି। ମୁଁ ଖାଉନାହିଁ ତ, ସେମାନେ ଭାବୁଛନ୍ତି ମୁଁ କିସ ଖରାପ ଦେଇଦେଇଛି କି। ଟେଷ୍ଟଟା ଖରାପ ମରାପ ନାହିଁ ତ? ମୁଣ୍ଡ ଘୁରଉ ନାହିଁ ତ? ଭାବୁଥିଲ ଖାଇବନି। ଟେଷ୍ଟ ଭଲ ଅଛି ତ? ତମେ ଟିକେ ଖାଅ।
ଖାଇକି ଆସ।
କାହିଁକି ଖାଇବେନି? ଖାଆନ୍ତୁ। ନା ନା, ଖାଅ ଖାଅ, ଭଲ ଲାଗିବ। କିଛି କହିବେ?
ପନିର ତ ନାହିଁ।
ପନିର ବାଛି ଖାଇଦେଇଛି।
ପନିର ବାଛି ଖାଇ ଦେଇଛି, ତୁଇ କହୁଛୁ।
ପନିରଟା ମୁଁ ଖାଇଦେନି, ଖାଲି ଭାତର ରାଇସଟା ନେଇଯାଇନି, ଆଉ ସବୁ ସାମାନ ଖାଇବେ। ପନିର ନାହିଁ, ଆଉ କିସ ଅଛି ତା ଭିତରେ?
ଆଉ ଗୋଟେ ପନିର ବାହାରିଛି।
ଏବେ ଗୋଟେ ପନିର ରଖିଦେଇଛି। ଆଉ ଯାହା ହଉ, ଦୟାକରି ଗୋଟେ ପନିର ରଖିଦେଲା। ଆଳୁ ବି ପାଇଲା। ସାଙ୍ଗା, ଜୟ ଜଗନ୍ନାଥ, ଏକ ନମ୍ବର।
ଝାଡ଼େଶ୍ୱର ଆସିଛି, ଟେଷ୍ଟ ସବୁଠୁ ଭଲ। ବାଲେଶ୍ୱର ଏକ ନମ୍ବର, ଝାଡ଼େଶ୍ୱର ଭେଜ୍ ପୁରା। पानी का बॉटल 20 रुपए, 20 रुपए, आ जाओ आ जाओ, इधर आ जाओ। पानी का बॉटल 20 रुपए, 20 रुपए।
20 रुपए में पानी का
ହଁ,
ମାନେ ଗୁଟକାକୁ ଖାଇକି ଏତେ ଖରାପ କରୁଛନ୍ତି ଟ୍ରେନ୍, ମାନେ ବେସିନ୍ଟା, ସେଟା ବେସିନ୍ ନାହିଁ, ଗୁଟକା ମୁଟକା ଖାଇକି ପୁରା ଏତେ ଅପରିଷ୍କାର, ମାନେ କ'ଣ କହିବ, ମାନେ ଲୋକମାନେ ଏତେ ସବୁ ମାନେ ଫାଲତୁ ଲୋକ ଅଛନ୍ତି ସମସ୍ତେ, କ'ଣ କହିବ। ଭାଇଟା ଗୋଟେ ଭାଇ ଗୋଟେ ସଫା କଲେ, ଆଉ ସେ ବେସିନ୍ଟା ଅବସ୍ଥା ନାହିଁ, ମାନେ ପୁରା ଗୁଟକା ଖାଇକି ପୁରା ଜାମ୍ ହେଇଯାଇଛି। ଆଉ ସେ ଭାଇଟା ସଫା କଲେ, ସେ ଭାଇଟା କିନ୍ତୁ ପକେଇ ନାହାନ୍ତି, ଆଉ ଭାଇଟା ଗୋଟେ ସଫା କରୁଛନ୍ତି। ସେ ଭାଇ ଆଉ ସଫା କରିଦେଲେ। ସେ ଭାଇ କିନ୍ତୁ ବହୁତ ଭଲ କାମ କଲେ। ଭାଇ ସଫା ପୁରା କରିଦେଲେ, ଭଲ ପରିଷ୍କାର କଲେ। ଆଉ ଏତେ ଲୋକମାନଙ୍କୁ ଯଦି ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଗୋଟେ ଭାଇ କହୁଛି, ଆପଣ ଗୁଟକା ଖାଆନ୍ତୁ ଠିକ୍ ଅଛି, କିନ୍ତୁ ଆପଣ ବାହାରେ ପିନ୍ଧନ୍ତୁ, ପିନ୍ଧି ସାରିଲା ପରେ ବେସିନ୍ଟା ଟିକେ ଚଲାନ୍ତୁ। ଏତେ ଅପରିଷ୍କାର କରୁଛନ୍ତି, ଏମିତି କେହି ଛୁଆ ଧୋଇ ପାରିବେନି କି ବାସନ କିଏ ଥାଳି ମାଳି କିଏ ଖାଇସାରିଲା ପରେ କିଛି ଧୋଇବେ, କିଛି ଧୋଇ ପାରିବେ କେହି। ଆପଣ ଗୁଟକା ଫୁଟକା ପିନ୍ଧନ୍ତୁ ନାହିଁ ବେସିନ୍ର। ଯଦି ପିନ୍ଧୁଛନ୍ତି, ପାଣିଟା ଚଳାନ୍ତୁ। ମାନେ ଗୁଟକା ପୁରା ଜାମ୍ ହେଇଯାଉଛି, ପରିଷ୍କାର ମାନେ ନାହିଁ, ସେ ପରିଷ୍କାର ରଖନ୍ତୁ। ଆପଣମାନେ ବି ତ ଚାହିଁଲେ ୟୁଜ୍ କରିବେ ନା। ଆଉ ମହାନଦୀ ଏବେ ପହଞ୍ଚିଗଲେ, କଟକ ପହଞ୍ଚିବା ଆଉ ଟିକେ ପରେ। ଦେଖନ୍ତୁ ବ୍ରିଜ୍। କଟକର ବଡ଼ ହସ୍ପିଟାଲଟା ନୂଆ ତିଆରି ଚାଲିଛି ଏବେ। ମାନେ ଏଠି ଦେଖାଯାଉଛି, ମାନେ ଏତେ ବଡ଼ ହସ୍ପିଟାଲଟା, ସାମ୍ନା ତ ଦେଖିବେ ବହୁତ ବଡ଼। ମୋ ସାଙ୍ଗ ଗୁଡ଼ା ଯାଇଛନ୍ତି ଲେସ୍ କିଣିବା ପାଇଁ, କିନ୍ତୁ ମୁଁ ଯାଇନାହିଁ, ମୁଁ ବସିଛି ଏଇଠି। କିଣିକି ନେଇକି ଆସୁଛନ୍ତି ଲେସ୍ ଗୁଡ଼ା। ଲେସ୍ ଖିଆ ଚାଲିଛି। ଲେସ୍ଟା ଟେଷ୍ଟ ମସ୍ତ ଅଛି। ତା ସହିତ ମିଠା ଦହି ବି ଆସିଯାଇଛି, ମିଠା ଦହି ବି ଖାଇବା। ଆଉ ଏଠି ପକୋଡ଼ା ମକଡ଼ା ଆଇଲାନି। ପକୋଡ଼ା ତ କିନ୍ତୁ ଆମେ ଖାଇବାନି, ଆମେ ଖାଲି ଓନ୍ଲି ଫର୍ ଭେଜ୍ ଖାଇବା, କିଛି ଆଇଁଷ ଖାଇବାନି। ଆଇଁଷ ପୂଜା ସାରିଲା ପରେ ଆଇଁଷ ଖାଇବା, ଏବେ କିଛି ଖାଇବାନି।
मिर्ची दही खाने, पनीर पकौड़ा गरम गरम।
ଟେଷ୍ଟଟା ମସ୍ତ ଲାଗୁଛି। ତ ଫ୍ଲେଭରଟା ଦେଖେଇ ନିଅନ୍ତୁ। ଯିଏ ବି ଖାଉଛନ୍ତି ଆସିକି ଏଇ ଚିପ୍ସଟା ଖାଆନ୍ତୁ। ପୁଦିନା ଫ୍ଲେଭରଟା ମସ୍ତ ଲାଗୁଛି ଟେଷ୍ଟଟା।
ଚିପ୍ସ ପୁଦିନା ଫ୍ଲେଭର।
ପୁଦିନା ଫ୍ଲେଭରଟା ମସ୍ତ ଲାଗୁଛି, ଏଇଟା ଖାଆନ୍ତୁ ଆସିକି। ଆମର ମିଠା ଦହି ଖିଆ ଚାଲିଛି। ମିଠା ଦହି 25 ଟଙ୍କା ନେଲା। ଟେଷ୍ଟଟା ତ ଭଲ ଲାଗିଲା।
ମିଠା ଦହି ଖିଆ ଚାଲିଛି। ଆମେ ମିଠା ଦହି ମୁଁ ତ ଖାଇ ଦେଇଛି, ଏବେ ସିଏ ଖାଉଛୁ ତାର ମିଠା ଦହି। ଆମେ ଏବେ କଟକ ପାର ହେଇଗଲେ, କଟକ ପରେ ଭୁବନେଶ୍ୱରରେ ପହଞ୍ଚିବା। ଭୁବନେଶ୍ୱରରେ ପହଞ୍ଚିକି ଠିଆ ହେଇକି କିଛି ଗୋଟେ ଖାଇବା ପାଇଁ କିଛି ଜିନିଷ ନେବା, ଖାଇବା ଟିକେ। ଭୋକ ବି ଲାଗିଲାନି। ତ କେତେବେଳେ ଟ୍ରେନଟା ପହଞ୍ଚିବ? ଟ୍ରେନଟା ତ ବହୁତ ଲେଟ୍ ଅଛି।
चॉकलेट, मीठा दही, ब्रेड आमलेट, मीठा दही, चाउमीन।
ଛୁଆଟା ପୁରା ଏନ୍ଜୟ କରୁଛୁ ଟ୍ରେନ୍ର। ଛୁଆଟା ପୁରା ଫୁଲ୍ ମସ୍ତି ଟାଇପ୍ର ଅଛି, କାନ୍ଦା କୁନ୍ଦା କିଛି ନାହିଁ, ପୁରା ମଜା ମଜା କରୁଛୁ ସେ। ପୁରା ଏନ୍ଜୟ କରି କରି ଯିବ ପୁରା ପୁରୀ।
ପଇସା ପାଇଁ କେତେ କଷ୍ଟ କରିବାକୁ ପଡୁଛି।
ମାନେ ପୁରା ମାନେ ପାହାଡ଼ଟା ପୁରା ପାହାଡ଼ ଉପରେ ପୁରା, ହଁ, ବାଦଲଟା ପୁରା ପାହାଡ଼ ଉପରେ ପୁରା ଚଢ଼ିଯାଇଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି ଭିଉଟା। ଦେଖନ୍ତୁ, ଦେଖନ୍ତୁ, ଜୁମ୍ କରୁଛୁ, ଦେଖନ୍ତୁ କେରକ ମାନେ କେରକ ପାହାଡ଼ଟା, ପାହାଡ଼ ଉପରେ ବାଦଲଟା ମିଶିଛି। ଦେଖନ୍ତୁ, ବାଦଲଟା ପୁରା ପାହାଡ଼କୁ ଇଏ କରିଦେଇଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି ଭିଉ ଦେଖ। ବନ୍ଦ କରିସାରିଲାଣି ବାଦଲ ପାହାଡ଼ଟା ପୁରା। ଦେଖନ୍ତୁ, ବାଦଲଟା ଯାଉଛି ଆସ୍ତେ ଆସ୍ତେ ସେପଟକୁ ଯାଉଛୁ। ଏମିତି ବାଦଲ ଯେମିତି ଅଛି, ପୁରା ନିଆଁ ଲାଗିଲା ଭଳିଆ ଧୂଆଁ ରକ ପୁରା ସେମିତି ଅଛି।
ମିନି କାଶ୍ମୀର।
ହଁ, ଛୋଟିଆ ମିନି କାଶ୍ମୀର ଭଳିଆ ପୁରା ଜଣା ପଡ଼ୁଛି, ଫିଲ୍ ଆସୁଛି ପୁରା। ଆଜିକା ଭ୍ୟୁ ମାନେ ନାହିଁ, ମସ୍ତ ଦେଖାଯାଉଛି ଭ୍ୟୁ। ଏବେ ତ ଟ୍ରେନଟା ଏବେ ରହିବ, ଆମେ ଓହ୍ଲେଇକି ଆପଣଙ୍କୁ ଦେଖେଇବା ଭ୍ୟୁ। ଚାଲନ୍ତୁ, ଓହ୍ଲେଇକି ଦେଖେଇବା ତୁମକୁ ଭ୍ୟୁ। ଭାଇମାନେ ସବୁ ଫଟୋ ମଟୋ ଟିକେ ଭିଡ଼ିଓ ଭିଡ଼ିଓ କରୁଛନ୍ତି। ଟ୍ରେନଟା ତ ଏବେ ଠିଆ ହେଇଛି, ସୁନ୍ଦର ଦେଖାଯାଉଛି ଭ୍ୟୁ। ସବୁ ଲୋକ ଓହ୍ଲେଇଛନ୍ତି ଦେଖନ୍ତୁ, ଖାଲି ସେ ଇଏ ଦେଖିବା ପାଇଁ, ଭ୍ୟୁଟା ଦେଖିବା ପାଇଁ ସବୁ ଫଟୋ ମଟୋ କାଢ଼ିକି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାଦଲଟା ମିଶିଛି କେମିତି, ବାଦଲଟା ପୁରା କେତେ ସୁନ୍ଦର ଦେଖାଯାଉଛି। ବାଦଲ ଆସ୍ତେ ଆସ୍ତେ ଆସୁଛୁ, ପୁରା ମାନେ ପାହାଡ଼କୁ ପୁରା ବନ୍ଦ କରିଦେଉଛୁ, ଲୁଚେଇ ଦେଉଛୁ। ମସ୍ତ ଦେଖାଯାଉଛି, ମାନେ ଭ୍ୟୁ ଏତେ ସୁନ୍ଦର ଅଛି ଭ୍ୟୁ, ମସ୍ତ ଦେଖାଯାଉଛି। ବାଦଲ ଆସ୍ତେ ଆସ୍ତେ ସେପଟଟାକୁ ଇଏ କରିସାରିଲାନି ବାଦଲ ଟିକେ। ଦେଖନ୍ତୁ ଏଇ ସେପଟ ଗୋଟେ ଇଏ ପୁରା ପାହାଡ଼ ଅଛି ଆଉ ଭ୍ୟୁ ତ ମସ୍ତ ଦେଖାଯାଉଛି। 4ଟା ଟାଇମ୍ରେ ତ ଯିବେ ଯଦି ପୁରୀ, ପୁରା ଭ୍ୟୁ ଦେଖିବେ ମସ୍ତ ମସ୍ତ, ପୁରା ପାହାଡ଼ ସବୁଆଡ଼େ ମସ୍ତ ଦେଖାଯାଉଛି। ସେଇ ଛୁଆ ଏ ଦେଖନ୍ତୁ। ଫୁଲ୍ ଏନ୍ଜୟ କରାହେଉଛି ଟ୍ରେନ୍ର ତ ପୁରା ଫୁଲ୍ ଏନ୍ଜୟ କରାଯାଉଛି। ଆଉ ସାଙ୍ଗମାନେ ଆସିନାହାନ୍ତି ତ ସେଟା ମାନେ ଆଉଥରେ ଆମେ ଆଇବା ପୁଣି ଆଉଥରେ କେତେ ପ୍ଲାନ୍ ହେବ ସଡନଲି ପୁଣି ଆଉଥରେ ଆଇବା।
ଚାय ଚାय ଚାय, ମସଲା ମୁଢି, ମସଲା ମୁଢି।
ଏପଟେ ତ ବର୍ଷା ବହୁତ ପକଉଛୁ। ଯଦି ପୁରୀର ବର୍ଷା ପକଉଥିବ ତାହେଲେ ତ ସବୁ ସରିଗଲା, ଆମେ ବୁଲାବୁଲି ପୁରା ବେକାର ହେଇଯିବ। କାହିଁ ଆମ ପାଖରେ ଛତା ବି ନାହିଁ କି ରେନିକୋଟ୍ ବି ନାହିଁ, ପୁରା ବେକାର ହେଇଯିବ ପୁରୀ ପୁରା। ଭଗବାନ ହଉ ବର୍ଷାଟା ନ ହଉ, ମାନେ ଭଲସେ ବୁଲିପାରେ। ଆଉ ବର୍ଷା ଯଦି ହେଲା ସବୁ ବେକାର, କିଛି କରିହେବନି। ଫାଇନାଲି ଫାଇନାଲି ଆମେ ପୁରୀ ପହଞ୍ଚିଗଲେ। ଆମକୁ ଲାଗିଲା 8 ଘଣ୍ଟା ଲାଗିଲା। ଆମେ 2ଟା ବେଳେ ବସିଲେ, 7:30 ବେଳେ ପହଞ୍ଚିଲେ। କିନ୍ତୁ ଟ୍ରେନ୍ଟା ଥିଲା ଆକ୍ଚୁଆଲି 12ଟା ବେଳେ ଥିଲା, ସେଠୁ ଫେର ଲେଟ୍ କଲା, 2 ଘଣ୍ଟା ଲେଟ୍ ଥିଲା। ଆମକୁ 8 ଘଣ୍ଟା କି 9 ଘଣ୍ଟା ଲାଗିଲା। କିନ୍ତୁ ଭୁଲ ଆମେ ଏ ଗାଡ଼ିରେ ଆଉ ଆଇବାନି ରିଟର୍ନ, ଆଉ କେବେ ବି ଏ ଗାଡ଼ିରେ ଆଇବାନି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।